ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆଗେ କେମିତି ଅଛନ୍ତି କହିଦିଅନ୍ତୁ, ଦେନ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୋ ପୂର୍ବ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ମାନେ ମୋ ରିସେପସନ୍ର ଭିଡ଼ିଓ। ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ମୋ ରିସେପସନ୍ ଆଉ ମ୍ୟାରେଜ୍ର ଭିଡ଼ିଓ ପକାଇବା ପାଇଁ। ମୁଁ ଫାଷ୍ଟ ରିସେପସନ୍ର ଭିଡ଼ିଓ ପକାଇଛି, ଦେନ୍ ଆପଣମାନଙ୍କ ପାଇଁ ମୁଁ ମୋ ମ୍ୟାରେଜ୍ର ଭିଡ଼ିଓ ନିଶ୍ଚିତ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି ବୋଲି। ତ ମୁଁ ଏବେ ଅଲରେଡ଼ି ରେଡ଼ି ହେଇସାରିଛି ସଦର ବଜାର ପାଇଁ। ତ ଫ୍ରେଣ୍ଡ, ଏବେ ଡ୍ୟୁଟିରୁ ଆସିବେ ସାର୍, ମତଲବ ବାବୁ। ତ ଡ୍ୟୁଟିରେ ଏବେ ବାବୁ ଆସିବେ, ଦେନ୍ ଆମେ ଦୁଇ ଜଣ ଯିବୁ ସଦର ବଜାର। ଆପଣମାନେ ଭଲସେ ଜାଣିଥିବେ ଦିଲ୍ଲୀର ସଦର ବଜାରରେ କେମିତି ଜିନିଷ ମିଳେ ଆଉ କେଉଁ ରେଟ୍ରେ ମିଳେ। ଯେଉଁମାନେ ହୁଏତ ୟୁଟ୍ୟୁବ୍ ଦେଖି ଜାଣିଥିବେ, ନହେଲେ ଯେଉଁମାନେ ଦିଲ୍ଲୀରେ ରହିଥିବେ ସେମାନେ ତ ବହୁତ ବେଟର୍ ଜାଣିଥିବେ। ତ ଏବେ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି ସଦର ବଜାର ଯିବା ପାଇଁ, ମତଲବ ସପିଂ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ମୁଁ ସଦର ବଜାର ଆସି ପହଞ୍ଚିଗଲି ଆଉ ମାର୍କେଟ ଆଜି ବହୁତ ଭିଡ଼। ତ ଦେଖନ୍ତୁ ସାଙ୍ଗମାନେ, ମାର୍କେଟ କେତିକି ଭିଡ଼ ଅଛି। ତ ଦେନ୍ ଫାଷ୍ଟ ମୁଁ ଗଲି ଜୋତା ଦୋକାନକୁ, ବଟ୍ ମୋର ଏଠି କିଛି ଜୋତା ପସନ୍ଦ ହେଲାନି। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଆସିଲି ଇୟରିଙ୍ଗସ୍ ଦୋକାନକୁ। ଆପଣମାନେ ଭଲସେ ଜାଣିଛନ୍ତି ମୋତେ ଇୟରିଙ୍ଗସ୍ କେତେ ପସନ୍ଦ। ତ ମୁଁ ଆସିଲି ଇୟରିଙ୍ଗସ୍ ନେବା ପାଇଁ ଆଉ ଏଇଠି ମୋତେ ଦୁଇଟା ଇୟରିଙ୍ଗସ୍ ପସନ୍ଦ ହେଇଗଲା, ଡେଲି ୟୁଜ୍ ବାଲା, ଯେଉଁଟା ଜିନ୍ସରେ ପିନ୍ଧି ହେବ। ତ ସେମିତି ଇୟରିଙ୍ଗସ୍ ମୋତେ ପସନ୍ଦ ହେଲା। ବାକି ଏଇଠି ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା, ଯାହାର ରେଟ୍ ବହୁତ କମ୍, ମାତ୍ର 30 ଟଙ୍କା, 50 ଟଙ୍କା, ଏମିତି ବହୁତ କମ୍ ରେଟ୍ରେ ଆଉ ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ମଧ୍ୟ ଥିଲା। ବାକି ମୋ ପାଖରେ ସେଇ ଇୟରିଙ୍ଗସ୍ର କିଛି ଜରୁରତ ନଥିଲା, ତ ସେଇଥିପାଇଁ ମୁଁ ଡେଲି ୟୁଜ୍ ଇୟରିଙ୍ଗସ୍ ନେଇକି ଆସିଲି। ତ ଦେନ୍ ମୁଁ ନେକ୍ସଟ ଗଲି ଏଇ ଦୋକାନକୁ, ଯେଉଁଠି ମୋତେ ଲିପ୍ ଲାଇନର୍ ଆଣିବାର ଥିଲା। ତାପରେ ମୋତେ ସେଠି ମିଳିଲାନି, ତ ବାବୁଙ୍କର ମୋର ଚାଲିଲୁ ଯେଉଁଠି ମୋତେ ଲିପ୍ ଲାଇନର୍ ମିଳିବ, ଦେନ୍ ମୁଁ ସେଇ ଦୋକାନକୁ ହିଁ ଯିବି। ତ ଏବେ ବାବୁଙ୍କର ମୋର ଚାଲିଲୁ ନେକ୍ସଟ ଦୋକାନକୁ। ଆଉ ଏଇଠି ମୁଁ ବ୍ୟାଗ୍ ଦେଖୁଥିଲି, ବଟ୍ ବ୍ୟାଗ୍ ମୋତେ କିଛି ପସନ୍ଦ ହେଲାନି, ବାସ୍ ଏମିତି ଦେଖିକି ପଳେଇ ଆସିଲି। ଫାଇନାଲି ମୋତେ ଏଇଠି ମୋ ଲିପ୍ ଲାଇନର୍ ମିଳିଗଲା, ମୁଁ ଯେଉଁଥିପାଇଁ ସଦର ବଜାର ଆସିଥିଲି ବେସିକାଲି। ତ ମୋତେ ଏଇଠି ମୋ ଲିପ୍ ଲାଇନର୍ ମିଳିଗଲା। ଏଇଠି ମୋର ବି ଯାହା ବି କିଛି ଜିନିଷ ମୋର ନେବାର ଥିଲା, ମୋତେ ଏଇଠି। ଆମେ ଏବେ ଆସିଛୁ ଜୋତା କିଣିବା ପାଇଁ। ମୋର ଅଲରେଡ଼ି ସୁଜ୍ ଚୁଜ୍ ହେଇସାରିଲାଣି, ଏବେ ଛୁଆଙ୍କର ସୁଜ୍ ଚୁଜ୍। ଯାଇଛନ୍ତି ଅଙ୍କଲ ଭିତରକୁ ସୁଜ୍ ଆଣିବା ପାଇଁ, ୱେଟ୍ କରୁଛୁ ଏଇଠି। ଏଇଟା ମୋର ସୁଜ୍ ଚୁଜ୍ ହେଇସାରିଛି। ଚେକ୍ କର, ପିନ୍ଧିକି ତ ଦେଖିବ ନା କେମିତି ହେଉଛି। ବଢ଼ିଆ ଦେଖାଯାଉଛି। ଠିକ୍ ଅଛି, ଯେଉଁଟା ସକ୍ସ ପିନ୍ଧିଲେ ବି କମ୍ଫର୍ଟେବଲ୍ ହେବ ସେମିତି ନୁହେଁ।
8 नंबर लिख गया है भाई।
7 ନମ୍ବର ନା କେତେ ନମ୍ବର? ଠିଆ ହବ ତ, ଠିଆ ହବ।
सेला काट रखा है, सेला काट दे देना, नहीं होनी बाकी दिखा दे देना बस।
ମନ୍ଦିରରୁ ଚୋରି କରିକି ଆଣିଛ କି? ଗୋଟେ ଚପଲ, ଗୋଟେ ସେ ଚପଲ। ନା, ଭଲ ଲାଗୁଛି ଏଇଟା, ନେଇ ଚାଲ। କମ୍ଫର୍ଟେବଲ୍ ହେଉଛି। ହଁ, ଆମେ ଫାଇନାଲି ସୁଜ୍ ନେଇକି ପଳେଇ ଆସିଲୁ। ଏବେ ଯିବୁ ମାର୍କେଟ ଭିତରକୁ। ମାର୍କେଟ ବହୁତ ଭିଡ଼ ଅଛି, ଚାଲନ୍ତୁ ଯିବା, ଦେନ୍ କଥା ହେବା ଆପଣଙ୍କ ସହିତ। ଗରମ है। हाँ, गरम।
पैक कर देना।
ଗରମ ଗରମ ଖାଇଲେ ଭଲ ଲାଗେ ନା? ଗରମ ଗରମ ଖାଇଲେ ଭଲ ଲାଗେ ନା? କେତେ ସୁନ୍ଦର ଛାଣୁଛନ୍ତି ଦେଖ, ବଢ଼ିଆ ଟେକ୍ନିକ୍ ନା। ଏଇଟା ଧରିକି ରାସ୍ତାରେ ବୁଲିବୁ, ଯାହା ଛାଣି ଖାଇଦେବୁ।
10 ଟଙ୍କାର ତିନିଟା ଦଉଛି।
ହଁ, 10 ଟଙ୍କା ତିନିଟା, କ'ଣ ଖରାପ ଦଉଛନ୍ତି? 10 ଟଙ୍କାର ତିନିଟା ଦଉଛି, ବହୁତ ଟେଷ୍ଟି ଦଉଛି ନା? ହଁ। ଫ୍ରେଣ୍ଡସ୍, ଏବେ ମୁଁ ଅଲରେଡ଼ି ସଦର ବଜାରରୁ ଆସିକି ରୁମ୍ ପହଞ୍ଚି ସାରିଲିଣି। ଆଉ ବାହାରେ ବହୁତ ଥଣ୍ଡା ଆଉ ସଦର ବଜାରରେ ବହୁତ ଭିଡ଼। ମୁଁ ଆଉ ଯେତିକି ଜାଗା ବୁଲି, ମାନେ ଯେତେ ଆଡ଼େ ବୁଲି, ଆଉ ଭିଡ଼ିଓ ବେଶୀ କରିପାରିନି। ଯେତିକି ବି କରିଛି ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନେ ଦେଖନ୍ତୁ, ମଜା ହିଁ ନିଅନ୍ତୁ। ବାକି ମୁଁ କ'ଣ କ'ଣ କହିଥିଲି ନା, ମୁଁ କ'ଣ କ'ଣ ସପିଂ କରିକି ନେଇକି ଆସିବି, ଚାଲନ୍ତୁ ଦେଖିବା ମୁଁ କ'ଣ ନେଇକି ଆସିଛି। ଦେଖନ୍ତୁ, ଏଇଟା ଦୁଇଟା ଆସନ ନେଇକି ଆସିଛି, ମାନେ ବସିବା ପାଇଁ, କାରଣ ଏଇଠି ଟାଇଲ୍ସଟା ନା ବହୁତ ଥଣ୍ଡା ଲାଗୁଛି। ତ ଗରମ ଦିନେ ତ ବସି ହେବ ନା, ବଟ୍ ଶୀତ ଦିନିଆ ଦେଖନ୍ତୁ। ତ ଦୁଇଟା ନେଇକି ଆସିଛି, ଗୋଟେ ବ୍ଲୁ କଲର୍ ଆଉ ଗୋଟେ ମେରୁନ୍ କଲର୍ର। ଆଉ ଏଇଠି ଯେଉଁ କାର୍ପେଟଟା ବିଛା ହେଇଛି, ଏଇଟା ବି ନେଇକି ଆସିଛି ମୁଁ ଆଜି ସଦର ବଜାରରୁ। ତାପରେ ମୁଁ ବସି ପଡ଼ିଛି। ବାକି ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ମୋ ସୁଜ୍ ମୁଁ ନେଇକି ଆସିଛି, ଆଉ ଏଇଟା ତାଙ୍କ ସୁଜ୍ ସିଏ ନେଇକି ଆସିଛନ୍ତି। ତାଙ୍କ ସୁଜ୍ଟା ତ ଆପଣମାନେ ଭିଡ଼ିଓରେ ଦେଖି ସାରିଛନ୍ତି, ବାକି ମୁଁ ଆଉ ଖୋଲିକି ଦେଖାଉନାହିଁ। ଆଉ ମୁଁ କ'ଣ ନେଇକି ଆସିଛି ଦେଖନ୍ତୁ। ଏଇଟା ଗୋଟେ ମାନେ ସ୍ୱେଟର ଟାଇପ୍ର ଟି ସାର୍ଟଟା, ଏଇଟା ଗୋଟେ ନେଇକି ଆସିଛି। ଆଉ ଗୋଟେ ବି ଏଇଟା ବି ସ୍ୱେଟର ଟାଇପ୍ର ଗୋଟେ ଟି ସାର୍ଟଟେ, ଏଇଟା ଏଇ ଦୁଇଟା ନେଇକି ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ନେଇକି ଆସିଛି ଗୋଟେ ସ୍ୱେଟରଟା, ମାନେ ସ୍ୱେଟର ଟାଇପ୍ର, ଟି ସାର୍ଟ ଟାଇପ୍ର, ମାନେ ସ୍ୱେଟରଟା ତ ମାନେ ଶୀତ ଦିନେ। ଆଉ ସଦର ବଜାର ଏଇ ଯେଉଁ ଜିନିଷ ବହୁତ କମ୍ ରେଟ୍ରେ ମିଳେ, ବହୁତ କମ୍ ରେଟ୍ରେ, ମାନେ ବାହାର ମାର୍କେଟରେ ଯେତେ ମିଳେ ତାଠୁ କମ୍ ରେଟ୍ରେ ସଦର ବଜାରରେ ମିଳେ। ଆଉ ଗୋଟେ ମୁଁ ନେଇକି ଆସିଛି, ଦେଖନ୍ତୁ, ଏଇଟା ଗୋଟେ ନେଇକି ଆସିଛି। ଏଇଟା ମୁଁ ପିନ୍ଧିଲେ ତ ଆପଣମାନେ ଦେଖିପାରିବେ, ବଟ୍ ଆଜି ଦେଖିଦିଅନ୍ତୁ ଏମିତି। ଏଇଟା ବି ଗୋଟେ ନେଇକି ଆସିଛି, ସେଇ ସ୍ୱେଟର ଟାଇପ୍ର କପଡ଼ା, ବଟ୍ ଟି ସାର୍ଟ ଟାଇପ୍ର, କିନ୍ତୁ ସ୍ୱେଟର କପଡ଼ା। ତ ଏଇ ଦୁଇଟା ନେଇକି ଆସିଛି। ବାକି ମୁଁ କିଛି ଛୋଟ ଛୋଟ ଜିନିଷ ନେଇକି ଆସିଛି, ଆପଣମାନଙ୍କୁ ଦେଖାଉଛି ମୋ କସ୍ମେଟିକ୍। ଦେଖନ୍ତୁ, ଏଇଟା ଗୋଟେ ଲିପ୍ ଲାଇନର୍ଟା, ଆଉ ଏଇଟା କ'ଣ ଛିଡ଼ୁନି। ଆଉ ଏଇଟା ଗୋଟେ ବେଣ୍ଡଟା ଆଣିଛି, ଆଉ ଗୋଟେ ଲିପ୍ ଲାଇନର୍ ଆଣିଛି, ଆଉ ବାକି ଗୋଟେ ଲିପଷ୍ଟିକ୍ଟା ଏଇଟା ହୁଡ଼ାର। ଆଉ ଏଇଟା ସିଙ୍ଗରଟା ନେଇକି ଆସିଛି। ଆଉ ଆ ଭିତରେ ଅଛି ମୋର ଇୟରିଙ୍ଗସ୍ ଦୁଇଟା, ଛୋଟ ଛୋଟ ଇୟରିଙ୍ଗସ୍ ଦୁଇଟା ନେଇକି ଆସିଛି। ଚିରି ଦେବାଟା କିଛି କାମକୁ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଦୁଇଟା ଛୋଟ ଛୋଟ ଇୟରିଙ୍ଗସ୍ ଦୁଇଟା ନେଇକି ଆସିଛି, ଗୋଟେ ମେଟାଲରେ ଆଉ ଗୋଟେ ଏମିତି ନର୍ମାଲ୍ ଛୋଟ ଛୋଟ ଇୟରିଙ୍ଗସ୍ ଦୁଇଟା ନେଇକି ଆସିଛି। ବାସ୍, ଏତିକି ମୁଁ ଆଣିଛି ମୋ କସ୍ମେଟିକ୍ ଜିନିଷ। ଆଉ ବାକି କାର୍ପେଟ୍, ଆଉ ଏଇଟା କାର୍ପେଟଟା। ଆଉ ଆପଣ ତ ତାଙ୍କ ସୁଜ୍ଟା ଦେଖି ସାରିଥିବେ ମାର୍କେଟରେ, କାରଣ ଭିଡ଼ିଓରେ ତାଙ୍କ ସୁଜ୍ ମୁଁ ଛାଡ଼ିଥିଲି ଯେତେବେଳେ ଦୋକାନକୁ ଯାଇଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବହୁ ରାତି ହେଇଗଲାଣି, ଏବେ ଡିନର୍ ବନେଇବା ପାଇଁ ପଡ଼ିବ। ତ ମୁଁ ଡିନରରେ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଅଣ୍ଡା ଝୋଳ ଆଉ ଭାତ ରେଡ଼ି ହେଇଗଲା ଡିନର୍। ଆମେ ଏବେ ଖାଇଦେବୁ ଜଲ୍ଦି ଜଲ୍ଦି ଗୋଟେ ଆଇଟମ୍ରେ, କାରଣ ବହୁତ ରାତି ହେଲାଣି, ଶୀତ ବି ଲାଗିଲାଣି।